ଆଦିବାସୀ ଗରିବ ଲୋକଙ୍କର ଝିଅ, ବୋହୂ, ମା ଉପରେ ଅତ୍ୟାଚାର ହେଉଛି। ନାରୀ କି ଝିଅ, ତାର ସମ୍ମାନ, ତାର ମର୍ଯ୍ୟାଦା ଏବଂ ତାର ପୁରୁଷ ଭଳିଆ ସମାନ ଅଧିକାର ଅଛି। କେବଳ ଏ ଯେଉଁମାନେ ଏ ଅତ୍ୟାଚାର ସବୁ କରୁଛନ୍ତି, ସେମାନେ କାହିଁକି କରିପାରୁଛନ୍ତି? ବାରମ୍ବାର ରିପିଟେସନ୍ କାହିଁକି ହେଉଛି? ତାର କାରଣ ହେଲା ଯେ ପ୍ରଶାସନ ଉଚିତ ପଦକ୍ଷେପ, କଠୋର ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନେଇପାରୁନାହିଁ। ସେଥିଲାଗି ମୋହନ ବାବୁଙ୍କର ସମୟରେ 8 ମାସ ଭିତରେ 1600 ଅତ୍ୟାଚାର ନାରୀମାନଙ୍କ ଉପରେ ହେଇଛି। 1600 ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି। ଆଉ ସେ ଭିତରୁ 54ଟି ଗ୍ୟାଙ୍ଗରେପ୍ ଏ 8 ମାସରେ ହେଇଛି। ସେଥିରେ ବାଲେଶ୍ୱରର ସରୋ, ଢେଙ୍କାନାଳର ଗୋଟେ ୟଙ୍ଗ ଝିଅ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା, ତାପରେ ବଲାଙ୍ଗୀରର ଖଇରାପାଲି, ଲକ୍ଷ୍ମୀପୁରର କୋରାପୁଟ, ଭଦ୍ରକ ଆଉ ଦେଓଗଡ଼ ଏ ହେଇଛି। ଏ ଭିତରେ 5-7 ଦିନ ତଳେ ଆମେ ଦେଖିଲୁ ଚିତ୍ରକୋଟର ଗୋଟେ ଦଶମ ଶ୍ରେଣୀର ଝିଅ ଏକ୍ଜାମ ଦେଇ ଯାଇକି, ପରୀକ୍ଷା ଦେଇ ଯାଇକି ସେ ପ୍ରସବ କଲା। ଆମେ ମର୍ମାହତ ହେଲୁ, ଗୋଟେ କମିଟି କଲୁ। କମିଟି କରୁଛୁ କି ନାହିଁ, ବରୀରେ ଦଶମ ଶ୍ରେଣୀ ଝିଅ କଥା ଗତକାଲି ପ୍ରେଗନେଣ୍ଟ ହେଇଛି ବୋଲିକିରି ଆସିଗଲା ନ୍ୟୁଜ୍। ଆଜି ଆମେ ନ୍ୟୁଜ୍ ପାଉଛୁ ଚମ୍ପୁଆରେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ହେଇଛି। ମାନବତା ଅଛି, ନ୍ୟାୟ ଅଛି, ସମ୍ବିଧାନ ଅଛି, ସରକାର ଅଛି। ଯଦି ଥାନ୍ତା ତାହେଲେ କାହିଁକି? ଏଇଟା ତ ପୂର୍ବ କାଳରେ ଆମେ ରାକ୍ଷସମାନଙ୍କ କଥା ଶୁଣୁଥିଲୁ, ତାଙ୍କଠାରୁ ଏମାନେ ବଳି ରାକ୍ଷସମାନେ। ଯଦି ସରକାର ରାକ୍ଷସମାନଙ୍କୁ, ଡେମନମାନଙ୍କୁ, ଦୁର୍ବୃତ୍ତମାନଙ୍କୁ, ପିପାସୁମାନଙ୍କୁ, ରକ୍ତ ଶୋଷଣକାରୀ ବ୍ୟଭିଚାରୀମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ଏଭଳିଆ ଦଣ୍ଡିତ କରିବେ ନାହିଁ, ତାହେଲେ ଓଡ଼ିଶାରେ ନାରୀକୁ ନ୍ୟାୟ କେମିତି ମିଳିବ? ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି 36,000ରୁ ଅଧିକା ମହିଳା ନିଖୋଜ ଅଛନ୍ତି ଓଡ଼ିଶାରେ, 8,000ରୁ 400 କେତେ ଶିଶୁ ନିଖୋଜ ଅଛନ୍ତି। ଆଉ ଏଇ ଯେଉଁ କଥା ମୁଁ କହିଲି ଅତ୍ୟାଚାର କଥା, ମାନେ କ'ଣ ହେଇଛି? ସୁଭଦ୍ରା ଯୋଜନା କରିଦେଇକିରି ତାର ଘଣ୍ଟ ଘୋଡ଼େଇବା ପାଇଁ ଆମେ ଗରିବ ଲୋକଙ୍କୁ ପଇସା ଦେଇଛୁ। ତମେ ସେମାନେ ଶକ୍ତି ମିଶନ କରିଥିଲେ, ପଇସା ଦଉଥିଲେ, ଭିକ ଦଉଥିଲେ, ତାକୁ ଅସୁଲ କରିବାରେ ଲାଗିଛନ୍ତି। ତମେ ସୁଭଦ୍ରା ଯୋଜନା କରୁଛ, କାଲିକୁ ହଇରାଣ କରିବ। ସୁଭଦ୍ରା ଯୋଜନା କରୁଛ, ଏକା ସାଙ୍ଗରେ ଓଡ଼ିଶାବାସୀଙ୍କୁ ପଇସା ଦଉନ, ଓଡ଼ିଶାର ମା ମାନଙ୍କୁ, ଆଉ ତମେ ଫେଜ୍ ୱାଇଜ୍ ଦଉଛ। କୁହନ୍ତୁ 25 ଲକ୍ଷ ଟଙ୍କା କେମିତି ଲକ୍ଷପତି ହେଇଗଲେ? କେତେ ଟଙ୍କା ଦଉଛନ୍ତି ଟିକେ ବୁଝେଇ ଦିଅନ୍ତୁ। 7 ଲକ୍ଷ ଦିଦିଙ୍କୁ ଚିହ୍ନଟ କରିଛନ୍ତି, କେତେ ଟଙ୍କା ଦେଇଛନ୍ତି କୁହନ୍ତୁ? ଲକ୍ଷପତି କେମିତି ହେବେ? ଆଜି ତ ପାଇଲେ ଖାଇବ, ଖର୍ଚ୍ଚ କରିଦେବ, ସରିଯିବ। କେତେବେଳେ ସେ ଦେବ ଲକ୍ଷପତି? କୋଉଠି ସଞ୍ଚୟ କରିବାର ଲକ୍ଷପତି ହେବ? କାହାକୁ ଭ୍ରମିତ କରୁଛନ୍ତି? ବିଜେପି ବାଲେ ଓସ୍ତାଦ ଏସବୁ ଭ୍ରମରେ ପକେଇ କରି ମୂଳ ସମସ୍ୟା ହେଲେ ଯେଉଁ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ, ୟାକୁ କରନ୍ତୁ। ଖାଲି ଭିକ ଦେଇଦେଲେ, ପଇସା ଦେଇକି ଲୋକଙ୍କୁ ଲାଲାୟିତ କରିକି ଭୋଟ ନେଲେ କି ସରକାରରେ ବସିକରି ଏସବୁ ଅତ୍ୟାଚାର କରିବା ପାଇଁ ସୁଭଦ୍ରା ଯୋଜନା କରି ଏସବୁ ଅତ୍ୟାଚାର କରିବେ, ତାର ଲାଇସେନ୍ସ ନେଉଛନ୍ତି ସେମାନେ। କେଉଁଠି ଆଗକୁ ଆଣିବା ପାଇଁ କରୁଛନ୍ତି? ଗୋଟେ ଗରିବ ଦଶମ ଶ୍ରେଣୀ ଝିଅ ଡେଲିଭରି ହେବା ପର୍ଯ୍ୟନ୍ତ କାହାକୁ ଚିତ୍କାର କରିପାରିଲାନି, କାହାକୁ କହିପାରିଲାନି। ସେଇଟା ହେଉଛି ଆଦିବାସୀ। କେତେ କଷ୍ଟ ସେ ଭୋଗିଥିବ। କିଏ ତାକୁ ପଚାରିଛି? ହେଡ଼ମାଷ୍ଟର ପଚାରିଲା, ମା ତୁ ବାହା ହେଇଛୁ କି, କି କିଏ କାହା ସାଙ୍ଗରେ ତୁ ସମ୍ପର୍କ ରଖୁଛୁ ବୋଲିକି? ହେଡ଼ମାଷ୍ଟରର କର୍ତ୍ତବ୍ୟ ନଥିଲା? ୱାର୍ଡେନର କର୍ତ୍ତବ୍ୟ କରି ରିପୋର୍ଟିଂ କରିବାର ନଥିଲା? DW ଯାଇକି ଦେଖିବାର ନଥିଲା? କଲେକ୍ଟର ଯାଇକି ଦେଖିବାର ନଥିଲା? ତ ଏଭଳିଆ କେତେ ଯେ ଛୁଆ ଏବଂ କେତେ ଯେ ଝିଅଙ୍କ ପ୍ରତି ଅତ୍ୟାଚାର ହେଇଛି। ଏମାନେ ରକ୍ତ ପିପାସୁମାନେ। କ୍ଷମତାରେ ଯାଇକରି ପଇସା ରୋଜଗାର କରିକି ସୁଖ ସମ୍ଭୋଗ ଭୋଗିବା, ଏନ୍ଜୟମେଣ୍ଟ କରିବାର ପ୍ରବୃତ୍ତି ବ୍ୟୁରୋକ୍ରେସି ମାନଙ୍କର ବି ଆମ ରାଜ୍ୟରେ ହେଇଯାଇଛି। ନଥିଲା ଆଗ, ଭଲ ଭଲ ବ୍ୟୁରୋକ୍ରେଟ୍ ଥିଲେ, ଭଲ ଭଲ ନେତା ଥିଲେ। ଏସବୁ ଗୋଟେ ଲାଇସେନ୍ସ ପ୍ରାପ୍ତ ହେଇଗଲେଣି ସମସ୍ତେ, ଆମ ଓଡ଼ିଶାକୁ କଳଙ୍କିତ କରିଦେଲେ।
ୟାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଟିଚ୍ୟୁଡ। ବିଜେଡି ସରକାରରେ କେତେ କେସ୍ ହେଇଥିଲା ଜାଣିଛ? ବିଜେଡି ସରକାର ବି ପ୍ରବଳ କେସ୍ ହେଇଥିଲା। କିଏ ଇମ୍ପୋର୍ଟାନ୍ସ ଦେଲା? ଓଡ଼ିଶା ହରି ଯାଇଥିଲା, ଏଭଳିଆ କେସ୍ ମାନେ ବି ହେଇଥିଲା। ମାନେ ନାରୀ ଗୋଟେ ଶସ୍ତା ଆଉ ସମ୍ଭୋଗ କରିବାର ବସ୍ତୁ ହେଇଯାଇଛି। ସେମାନେ ଯୋଉ ହିସାବରେ ଟ୍ରେନ୍ ହେଇଛନ୍ତି, ଟ୍ୟୁନ୍ ଅପ୍ ହେଇଛନ୍ତି, ଯେଉଁମାନେ ଯୋଉ ପ୍ରିଭିୟସ ସରକାର ବି ଟ୍ୟୁନ୍ ଅପ୍ କରିଛି, ଆଉ ଏମାନେ ସେଇ ଢାଞ୍ଚାରେ ହିଁ ଚାଲିଛନ୍ତି। ଏମାନେ ସେଇ ଢାଞ୍ଚାରେ ଚାଲିଛନ୍ତି, ନୂଆ କିଛି ଏମାନଙ୍କର ନାହିଁ। ଏମାନେ ନିଜେ fallen in trap with the same thing. ଗୋଟେ ଗୋଟେ କରି ଦେଖିବେ ସେମାନେ କେତେ ଲୋକ, କିଛି ନିରୀହ ଏମଏଲଏ ଅଛନ୍ତି ନିଶ୍ଚିତ ଭାବରେ, ବାକି କିଛି ଲୋକ ରୁଲ କରୁଛନ୍ତି। ରୁଲ ମାନେ ତାଙ୍କର ସୁଖ ସମ୍ପଦ ବଞ୍ଚି ପାଇଁ, ପବ୍ଲିକ ପାଇଁ ଶାସନ କରୁନାହାନ୍ତି, ଜନସାଧାରଣ ପାଇଁ ଶାସନ କରୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେ ଦିନ ରହିପାରିବେ ଭଲ। ସେ କାହିଁକି ମୁଁ କାହିଁକି କାହା ସହିତ କଳିଆ କରିବି, କାହିଁକି ମୁଁ ମଜବୁତ ଶାସନ କରିବି? କି ମଜବୁତ ଶାସନ କରିବା ପାଇଁ ଉପଦେଶ କିଏ ଦଉଛି? କିଏ ବ୍ୟୁରୋକ୍ରେଟ ଅଛନ୍ତି ଯେ ତାଙ୍କ ହିସାବରେ ସେ କାହାକୁ ଆପଏଣ୍ଟ କରିଛନ୍ତି ତାଙ୍କ ଅଫିସରେ, ଯେ ସେତିକି ଏକ୍ସପିରିଏନ୍ସ ଥିଲେ ଯେ କିଏ ବ୍ୟୁରୋକ୍ରେଟ ଅଛି? ମୁଁ ଭାରତ ବର୍ଷରେ 10ଟା ଆଇପିଏସ୍, ଆଇଏଏସ୍ କୁ ଆଣିକିରି କଂଗ୍ରେସ ପାର୍ଟିରେ ରଖିଦେବି, those who are known in the country, Odia ମାନେ। ରିଫର୍ମ କରିବା ପାଇଁ ଚାହିଁଲେ ବହୁତ କିଛି କରିପାରିବେ। ସିଏମ୍ କରୁଛି ମାମୁଲି ନୁହଁ। ଯିଏ ପାଇଲା ଆଉ ସେ କରିପାରିଲାନି, ଲୋକ ଭୁଲିଯିବେ, ଲାଭ କଣ ହେବ? ତେଣୁ ଯୋଉଟା ହେବାର କଥା ହଉନାହିଁ। ମୁଁ ଆଶା କରୁଛି କଂଗ୍ରେସ ଆଦିବାସୀମାନଙ୍କ ପାଇଁ ବହୁତ କିଛି ଜିନିଷ କରିଛି। ସମ୍ବିଧାନ ଆଣିଛି କଂଗ୍ରେସ, ସ୍ୱାଧୀନତା ଦେଇଛି କଂଗ୍ରେସ, ଲିବର୍ଟି ଦେଇଛି ଆଦିବାସୀମାନଙ୍କୁ, ରିଜର୍ଭେସନ ବିଭିନ୍ନ ପଦବୀରେ ସବୁଥି ଥାଏ ତାର ଦେଇଛି କଂଗ୍ରେସ। କଂଗ୍ରେସ 2006 ଫରେଷ୍ଟ ରାଇଟ୍ ଆକ୍ଟ ଆଣିକି ଜଙ୍ଗଲର 140ଟି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କୁ, ଜଙ୍ଗଲରେ ରହୁଥିବା ଲୋକମାନଙ୍କୁ ଅଧିକାର ଦେଇଦେଲା, ପଟ୍ଟା ଦେଇଦେଲା। କୋଟି କୋଟି ଲୋକଙ୍କୁ ପଟ୍ଟା ମିଳିଗଲା। କଂଗ୍ରେସ ଯାହା କରିଛି, ସୀମାତୀତ କାମ କରିଛି ଆଦିବାସୀମାନଙ୍କୁ। କଂଗ୍ରେସ ସମୟରେ ଆଦିବାସୀମାନଙ୍କର ଏଇଭଳିଆ ଶୋଷଣ, ଅତ୍ୟାଚାର ହଉଥିଲା, କିଛି କିଛି କାଁ ଭାଁ ଯୋଉ ଜାଗାରେ ହଉଥିଲା, କିନ୍ତୁ ନିୟନ୍ତ୍ରିତ ଥିଲା, ନିୟନ୍ତ୍ରଣ ଥିଲା। ସରକାରର ଅସ୍ତିତ୍ୱ ସମସ୍ତେ ଜାଣିପାରୁଥିଲେ। ଏଠି ସରକାରର ଜଣା ପଡୁନି। ଦେଖିଲା ବେଳେ କେତେ କିଛି ପ୍ରିଭିୟସ କୋଉଠି ଗୋଟେ ମନ୍ତ୍ରୀ ଇନଭଲ୍ଭ, କୋଉଠି ଗୋଟେ ଏମଏଲଏ ଇନଭଲ୍ଭ, କୋଉଠି ଗୋଟେ ନେତା ଇନଭଲ୍ଭ, ଏଭଳିଆ ହେଇକରି ସବୁ ଚାଲି ଆସିଛି। ତେଣୁ ଦେଖୁଛନ୍ତି ଅନ୍ୟମାନେ, କ୍ରିମିନାଲ ମାନେ ଦେଖୁଛନ୍ତି, କ୍ରିମିନାଲ ପ୍ରବୃତ୍ତିର ଲୋକମାନେ ବି ଦେଖୁଛନ୍ତି, ଯେଉଁମାନେ ଉପଭୋଗ କରିବାରୁ ମଜା ଖୁସି ଅନୁଭବ କରୁଛନ୍ତି, ସେମାନେ ଦେଖୁଛନ୍ତି ବଡ ବଡ ଲୋକ ତ ସବୁ କରି ବଞ୍ଚି ଯାଉଛନ୍ତି, ଆମର କଣ ହବ? ସେ କ୍ଷଣିକ ସୁଖ ପାଇଁ they are becoming demon, ରାକ୍ଷସ ହେଇଯାଉଛନ୍ତି। ତେଣୁ ୟାର ଅନ୍ତ ଦରକାର। ଏ ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର କାହିଁକି କରୁନାହାନ୍ତି? ଆଜିର ର୍ୟାଲି ଥିବା ସରକାରକୁ ଚେତାବନୀ ଦେବାର ଥିଲା, ସରକାର ଜବାବଦାୟୀ ହଉ ବୋଲି କହିବାର ଥିଲା। ଏଇଟାକୁ ଶୁଣି ଚୁପ୍ ପଡ଼ିଦେବେ ନା ବୋଲେ 6 ମାସ, ଆସନ୍ତା 3-4 ମାସ ଭିତରେ ଏଭଳି ଆନ୍ଦୋଳନ ହେବ, ଭୁବନେଶ୍ୱର ରାଜରାସ୍ତାରେ କେହି ସମ୍ଭାଳି ପାରିବେନି, not even police administration. ତେଣୁ is warning, Congress ପାର୍ଟିର ଏଇଟା ୱାର୍ଣ୍ଣିଂ ସେମାନଙ୍କୁ ଯେ ବେଲ ଥାଉନୁ। ଆମେ କାଲି ହଠାତ୍ ଆଫ୍ଟରନୁନରେ ଡିସାଇଡ୍ କରୁଛୁ, ଆଫ୍ଟରନୁନରେ, ଇଭିନିଂରେ 4-5ଟା ବେଳେ ଆମେ ଡିସାଇଡ୍ କରୁ। ଆଉ ଏଠି ଗୋଟେ ସିମ୍ପଲ ଡେମନଷ୍ଟ୍ରେସନ କରିଛୁ। ଯଦି କରିବେନି, ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଆସିବେ ଆଉ ସରକାରକୁ ମାନିବେନି କେହି। ମୁଖ୍ୟମନ୍ତ୍ରୀ ଘରେ ତାଲା ମାରିବେ, ମନ୍ତ୍ରୀମାନଙ୍କ ଘରେ ତାଲା ମାରିବେ। ସେ ସମୟ ଆସିବାକୁ ସେମାନେ ଦେବା କଥା ନୁହଁ। କଂଗ୍ରେସ ସେଠି ଜୀବନ୍ତ ଅଛି, ମନେ ରଖିଥାନ୍ତୁ।